ନୋଏଡାରେ ବଡ଼ ଧରଣର ଆତଙ୍କବାଦୀ ଆକ୍ରମଣ ଯୋଜନା ପଣ୍ଡ। ଆଇଏସ୍ଆଇ ସହ ଜଡ଼ିତ ଦୁଇ ସନ୍ଦିଗ୍ଧ ଆତଙ୍କୀକୁ ଗିରଫ କଲା ୟୁପି ଏଟିଏସ୍। ମଲ୍ ଏବଂ ଶିଳ୍ପାଞ୍ଚଳରେ ଆକ୍ରମଣ ପାଇଁ କରୁଥିଲେ ଯୋଜନା। ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ସହ ରଖୁଥିଲେ ଯୋଗାଯୋଗ। ଆଉ 3 ସପ୍ତାହ ବଢିଲା ଇସ୍ରାଏଲ ଲେବାନନ ମଧ୍ୟରେ ଅସ୍ତ୍ରବିରତି। ଆଲୋଚନା ପାଇଁ ଉଭୟ ପକ୍ଷଙ୍କ ହ୍ୱାଇଟ୍ ହାଉସକୁ ଡାକିଲେ ଟ୍ରମ୍ପ। ଅସ୍ତ୍ରବିରତି ସତ୍ତ୍ୱେ ଇସ୍ରାଏଲ ପକ୍ଷରୁ ପୁଣି ଆକ୍ରମଣ। ସେପଟେ ଭାରତକୁ ଆମେରିକା ରାଷ୍ଟ୍ରପତିଙ୍କ ନର୍କ ବିବେଚନା ପ୍ରସଙ୍ଗ କଡ଼ା ପ୍ରତିକ୍ରିୟା ପ୍ରକାଶ କଲା ଭାରତର ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ। ରାଜ୍ୟରେ ଜାରି ରହିଛି ତାତିର କର୍ଫ୍ୟୁ। ଆଜି ପଶ୍ଚିମ ଓଡ଼ିଶାରେ 45 ଡିଗ୍ରୀ ଟପିପାରେ ପାରଦ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତା 2 ସପ୍ତାହ ଯାଏ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହରୁ ମିଳିବନି ତ୍ରାହି। ଏଣିକି ଆପାର୍ଟମେଣ୍ଟ କିଣିଲେ ପକେଟକୁ ବାଧିବ ଷ୍ଟାମ୍ପ ଦେୟ। ଆଉ 2% ବଢିଲା। ପ୍ରଭାବିତ ହେବେ ପିଏମ୍ ଆବାସ ଓ ଅନ୍ୟ ହିତାଧିକାରୀ। ଆଜି ଜାତୀୟ ପଞ୍ଚାୟତରାଜ ଦିବସ। ଗ୍ରାମୀଣ ଭାରତର ବିକାଶ ଓ ସଶକ୍ତିକରଣ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଦିନ। ଦେଶବ୍ୟାପୀ ଅନୁଷ୍ଠିତ ହେବ ବିଭିନ୍ନ ସରକାରୀ କାର୍ଯ୍ୟକ୍ରମ। ଏପଟେ ବଲାଙ୍ଗୀରରେ ରାଜ୍ୟସ୍ତରୀୟ ପଞ୍ଚାୟତରାଜ ଦିବସରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦୁଷ୍କର୍ମ ଏବଂ ବ୍ଲାକମେଲିଂ ଅଭିଯୋଗ। ଅନୁଗୁଳର ଯୁବ ଆପ୍ ନେତା ବାପୁଜୀ ପ୍ରଧାନ ଗିରଫ। ନିଶା ଦେଇ ମହିଳାଙ୍କୁ ଦୁଷ୍କର୍ମ କରିବା ସହ ଭିଡିଓ ଭାଇରାଲ କରିବାକୁ ଦେଉଥିଲେ ଧମକ। ହଡପ କରିଥିଲେ 47 ଲକ୍ଷ ଟଙ୍କା ସହ 115 ଗ୍ରାମ ସୁନା। ଜନଗଣନାକାରୀଙ୍କ ସୁରକ୍ଷା ପାଇଁ ଜାରି ହେଲା ଏସ୍ଓପି। ବ୍ୟାଘାତ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। କାର୍ଯ୍ୟରେ ବାଧା ସୃଷ୍ଟି କଲେ ହେବ 3 ବର୍ଷ ପର୍ଯ୍ୟନ୍ତ ଜେଲ୍। ସମ୍ବେଦନଶୀଳ ଅଞ୍ଚଳକୁ ପୋଲିସ କର୍ମଚାରୀଙ୍କୁ ନେଇଯିବେ କର୍ମଚାରୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବଡ଼ ନିଯୁକ୍ତି ମେଳା। 4600 ଜଣଙ୍କୁ ନିଯୁକ୍ତି ପତ୍ର ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ନବନିଯୁକ୍ତ ପ୍ରାର୍ଥୀଙ୍କୁ ଦେଲେ 5 ସୂତ୍ରୀ ଗୁରୁମନ୍ତ୍ର। ଦୁର୍ନୀତିରୁ ଦୂରେଇ ରହିବା, ସମୟାନୁବର୍ତ୍ତିତା, ସହନଶୀଳତା ରକ୍ଷା ନେଇ ପରାମର୍ଶ। ଅସହ୍ୟ ହେଲାଣି ଖରା। ଏପ୍ରିଲ 27 ତାରିଖ ଭିତରେ ହୋଇପାରେ ସ୍କୁଲ ଛୁଟି ନିଷ୍ପତ୍ତି, ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେପଟେ ଗଞ୍ଜାମ ଓ ନୟାଗଡ଼ରେ ଆଉ 2 ଦିନ ବଢିଲା ଛୁଟି। କଟକରେ 27 ପର୍ଯ୍ୟନ୍ତ ସମସ୍ତ ସ୍କୁଲ ଓ ଅଙ୍ଗନବାଡି ବନ୍ଦ। ଏବଂ ଆଜି ଶ୍ରୀକ୍ଷେତ୍ରରେ ପାଳିତ ହେଉଛି ନୀଳାଦ୍ରି ମହୋଦୟାଷ୍ଟମୀ। ଶାସ୍ତ୍ରୀୟ ବିଧି ଅନୁସାରେ ମହାପ୍ରଭୁଙ୍କୁ ହେବ ଜଳଲାଗି। ସେବାୟତମାନଙ୍କ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଶୁଭ ତିଥିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପ୍ରକଟ ହୋଇଥିଲେ ବୋଲି ରହିଆସିଛି ବିଶ୍ୱାସ।